ମୁଁ ତ ମୋ ପିରିୟଡ଼୍ସକୁ ଗୋଲ୍ଡେନ୍ ଡେଜ୍ କୁହେ। କାହିଁକି କୁହେ? ସେଇଟା ମୋର ରେଷ୍ଟର ପିରିୟଡ଼। ଚିଡ଼ଚିଡ଼ ଲାଗେ ସେଇ ସମୟରେ, ବ୍ଲିଡ଼ିଂ ହୁଏ, ପେନ୍ ହୁଏ, କ୍ରାମ୍ପସ୍ ହୁଏ। ଏମିତି ବି ହେଇଛି, ଗାଳି ବି ଖାଇଛି ମଧ୍ୟ ମୁଁ ମୋ ନିଜ ଘରେ, କ'ଣ ପାଇଁ ସ୍ୱର ଉଠଉଛୁ, କ'ଣ ପାଇଁ କହୁଛୁ। ଯେତେବେଳେ ପିରିୟଡ଼୍ସ ବିଷୟରେ କିଛି କୁହାହବ, ମୋତେ କୁହାହେଇଥିଲା କାନରେ ଆସିକି କହିବା ପାଇଁ। ବୁଝା ହୁଏନି ପିରିୟଡ଼୍ସ କ'ଣ। କୁହା ହୁଏ ମୋତେ ବିଲେଇ ଛୁଇଁ ଦେଇଛି। ଆଚାର ଛୁଇଁବା ପାଇଁ ବାରଣ ଥିଲା, ନଷ୍ଟ ହେଇଯିବ। କିନ୍ତୁ ଆଜ୍ଞା ଛୁଇଁକି ଦେଖିଲେ କିଛି ନଷ୍ଟ ହେଲାନି।
ରୋଷେଇ ଘରକୁ ଯିବା ପାଇଁ ବାରଣ କରାଯାଇଥିଲା।
କରାଯାଇଥିଲା, ଏବେ ମଧ୍ୟ କରାହଉଛି। ସେଇ 3ଟା ଦିନ ଆକ୍ଚୁଆଲି ବହୁତ ପେନଫୁଲ୍ ଥାଏ। ସେଠି ରେଷ୍ଟର ଜିନିଷ ଅଛି। ଗୋଟେ ଆପ୍ଲିକେସନ ଲେଖିକି ଦେବେ, ସେ ତ ପଚାରିବେ ନା କ'ଣ ପାଇଁ ଆପ୍ଲିକେସନ ଆଣିଛ। ସେତେବେଳେ କ'ଣ କହିବେ? ପିରିୟଡ଼୍ସ ଛୁଟି ଦରକାର ବୋଲି।
ପୁରୁଷ ପ୍ରାଧାନ୍ୟ ସମାଜର ଗୋଟେ ନୂଆ ଏଜେଣ୍ଡା ବୋଲି ଆପଣ
ଏଜେଣ୍ଡା, କିନ୍ତୁ ଏଇଠି ପୁରୁଷମାନେ ଆଜ୍ଞା ଟର୍ଚର କରୁନାହାନ୍ତି। ନାରୀ ହିଁ ନାରୀର ଶତ୍ରୁ ମୁଁ କହିବି, କାହିଁକି ନିହାତି ଭାବରେ।
ଶାଶୁ ହିଁ ବୋହୂର ଶତ୍ରୁ। ଭାଉଜ ହିଁ ନଣଦର ଶତ୍ରୁ।
ବୁଢୀ ମା ମାନେ, ଆଈ ମାନେ, ସେମାନେ କୁହନ୍ତି, ଆରେ ଆମ କାଳରେ ଆମେ କରୁଥିଲୁ, ଗାଧଉଥିଲୁ, ମାନେ ତୁ ବି ଗାଧା। ଜାଣୁଛି ଆପଣଙ୍କ ଏ ପଡକାଷ୍ଟ ଦେଖିଲା ପରେ ମହିଳାମାନେ ମୋ ଉପରେ ରାଗିବେ।
ଆପଣ କାହା ବିରୁଦ୍ଧରେ ଯାଉଛନ୍ତି, ପୁରୁଷ ନା ମହିଳା ନା ସମାଜ?
ମୁଁ ସମାଜର ସେଇ କୁପ୍ରଥା ବିରୁଦ୍ଧରେ ଯାଉଛି।
ଝିଅଟିର ପ୍ରଥମ ଋତୁସ୍ରାବ ହୁଏ, ସେତେବେଳେ ଭୋଜି ଭାତ କାହିଁକି ଦିଆଯାଏ ଏବଂ ସେଇ ପରିବାର ଲୋକମାନେ ଦିଅନ୍ତି?
କୁହନି କୁହନି କୁହନି, ପିରିୟଡ଼ ଯାଇଛି କାନରେ ଆସିକି କୁହ। ସିଆଡ଼େ ଭୋଜି ଭାତ ହବ, ପୁରୀ ହବ, କ୍ଷୀରି ହବ, ଲୋକ ଆସିବେ, ଖାଇବେ, ଝିଅକୁ ଗିଫ୍ଟ ଦେବେ, ସେ ଜାଣି ହିଁ ନାହିଁ ବେଚାରା। ମୁଁ ଯେତେବେଳେ ଅଧିକାରୀମାନଙ୍କୁ ଭେଟିଲି, ସେ କହିଲେ, ମ୍ୟାଡ଼ାମ୍ ଏଇଟା ନର୍ମାଲ ଇସ୍ୟୁ, ଏଇଟା ତ ହେଉଛି, ଆପଣ କ'ଣ କରିପାରିବେ? ଚେୟାରରେ ବସିକି ଗଭର୍ଣ୍ଣମେଣ୍ଟରେ ରହିକି ଯଦି କିଏ ପଚାରିବେ କ'ଣ କରିପାରିବେ, ସେ ବି ଜଣେ ମହିଳା ହିଁ ଥିଲେ। କଷ୍ଟ ହେଲା ସେଇ ଜିନିଷଟା। ନାରୀମାନେ, ଝିଅମାନେ, ମୋ ଭଉଣୀମାନେ, ମୋ ଛୁଆମାନେ ଯଦି ସୁରକ୍ଷିତ ନାହାନ୍ତି, ମୁଁ କ'ଣ ପାଇଁ ଇଣ୍ଡିପେଣ୍ଡେନ୍ସ ଡେ ପାଳିବି ଆଜ୍ଞା? ମୁଁ କାହାକୁ ରାକ୍ଷୀ ବାନ୍ଧିବି? କେଉଁ ଭାଇ ଆଗକୁ ଯାଇକି ଯଦି ନର ରାକ୍ଷସ ପାଲଟିଯିବ, ମୁଁ କ'ଣ ଜାଣିଛି ଆଜ୍ଞା? ଏତେ ଇଜି ୟୁଟ୍ୟୁବ୍ ଜ୍ଞାନ ଚକ୍କରରେ ପିଲାମାନେ ଭାସି ଯାଉଛନ୍ତି। ତାର ସେ ଯଦି ସେ ଥରେ ଖାଇଲା, ତାକୁ ୟୁଜ୍ କଲା, ସେ ଭାବିଲା ଠିକ୍ ଅଛି, କିଛି ବି ସାଇଡ଼୍ ଇଫେକ୍ଟ। ସେଇ ସାଇଡ଼୍ ଇଫେକ୍ଟଟା ଆଜ୍ଞା ଦେଖିବାକୁ ମିଳୁଛି ଯେତେବେଳେ ସେ ବାହା ହେଇକି ଘରକୁ ଯାଉଛି, ଶାଶୁ ଘରକୁ, ଆଉ ଛୁଆ ଯେତେବେଳେ କନସିଭ୍ କରିପାରୁନି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ସହ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ଆପଣ ସବୁବେଳେ ଟିଭି ପରଦା ହେଉ ଅବା ସୋସିଆଲ ମିଡ଼ିଆରେ ଦେଖନ୍ତି, ଯାହାଙ୍କ ସ୍ୱର ନାରୀଙ୍କ ପାଇଁ ଥାଏ। ହଁ, ନାରୀ ଯେତେବେଳେ ଅବଳା ଦୁର୍ବଳା ହୋଇପଡ଼େ, ସେତେବେଳେ ତାଙ୍କ ସ୍ୱର ଶାଣିତ ହୁଏ ଆଉ ଟିଭି ପର୍ଦ୍ଦାରେ ଆସି ସେ ନାରୀଙ୍କ ହକ୍ ପାଇଁ ଏବଂ ନାରୀଙ୍କ ସ୍ୱାଭିମାନ ପାଇଁ ସ୍ୱର ଉଠାନ୍ତି। ମ୍ୟାଡ଼ାମ୍ ବିନ୍ଦୁଜା ଉପାଧ୍ୟାୟ, ଆପଣଙ୍କୁ ସ୍ୱାଗତ ଆମ ପୋଡ଼କାଷ୍ଟକୁ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ମ୍ୟାଡ଼ାମ୍?
ବହୁତ ବଢ଼ିଆ ଅଛି।
ଖୁସିରେ ଥିବେ ଆପଣ?
ଖୁସିରେ ଅଛି।
କାରଣ ଦାବି ଆପଣଙ୍କର ସରକାର ପୂରଣ କରିଛନ୍ତି।
ଘୋଷଣା ପରେ ଖୁସିରେ ଅଛି।
ହଁ, ଆ ପୂର୍ବରୁ ବିଜୁ ଜନତା ଦଳର ସରକାର ଥିଲେ, ଏବେ ଭାରତୀୟ ଜନତା ପାର୍ଟିର ସରକାର। ଆପଣ ଏବେ ଖୁସି ଅଛନ୍ତି, ଆଗରୁ ଖୁସି ନଥିଲେ କି ବିଜେଡି ସରକାର ବେଳେ?
ଆଗରୁ ଖୁସି ନଥିଲି, କାହିଁକି ଏଇ ଜିନିଷକୁ ନେଇକି, ଋତୁସ୍ରାବ, ପିରିୟଡ଼୍ସ, ମେନ୍ଷ୍ଟ୍ରୁଏସନକୁ ନେଇକି ଯେତେବେଳେ ବି ସ୍ୱର ଉଠେଇଛି, କିଛି ଜଣ ଅଛନ୍ତି ବନ୍ଧୁମାନେ ଯେଉଁମାନେ ସପୋର୍ଟ କରିଛନ୍ତି ନିହାତି ଭାବରେ। କିନ୍ତୁ ଯେତେଥର ବି ବିଗତ ସରକାରଙ୍କୁ ଲେଖିକି ଦେଇଛି, କିଛି ବି କାର୍ଯ୍ୟକାରୀ ହେଇନି। ଇଭିନ୍ PIL ଗୋଟେ ଫାଇଲ୍ କଲି, PILର ନୋଟିସ୍ ଆସିଲା ପରେ, କୋର୍ଟର ମାନେ ଅର୍ଡ଼ର ପରେ ବି କିଛି ପାଇଲିନି। ଯେଉଁ ଜିନିଷଟା ଏକ୍ସପେକ୍ଟ କରିଥିଲି କେଉଁଠି ନା କେଉଁଠି ହେଲାନି। ତ ଏତେ ଖୁସି ନଥିଲି, କିନ୍ତୁ ଯେହେତୁ ଆସୁ ଆସୁକା ଗୋଟେ ଲାଗୁଛି କି ଏଥର କିଛି ଚେଞ୍ଜ ଆସିବ।
ବିଜେପି ସରକାର ଆସିଲା ପରେ ଚେଞ୍ଜ ଆସିବ।
ଲାଗୁଛି change ଆସିବ।
ନାରୀଙ୍କ ପାଇଁ କିଛି ହବ।
ଚେଞ୍ଜ ଆସିବ, ଆଜ୍ଞା।
ହଁ ମ୍ୟାଡ଼ାମ୍, ମୁଁ ଜାଣିବା ପାଇଁ ଚାହୁଁଛି, ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲେ, ସେତେବେଳେ ଋତୁସ୍ରାବ ଜନିତ ଛୁଟି ବି ଘୋଷଣା ହୋଇଥିଲା। ହଁ, କିନ୍ତୁ ଋତୁସ୍ରାବର ନାଁକୁ ନିଆଯାଇନଥିଲା। କିନ୍ତୁ ଏବେ ଖୁଲମ ଖୁଲା ଋତୁସ୍ରାବର ନାଁକୁ ନେଇ ସରକାର ଛୁଟି ଘୋଷଣା କରିଛନ୍ତି।
ଦେଖନ୍ତୁ, ଆମର ଦେଶରେ କାହିଁ ମୁଁ ସରକାରଙ୍କ କଥା କହିଲି, ବିଗତ ସରକାରରେ ଖୁସି ନଥିଲି, ଏଇ ସରକାରରେ ଖୁସି ଅଛି, କାହିଁକି ଏଠି ସରକାର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି ଆଜ୍ଞା। କାହିଁକି ଯେତେବେଳେ ଗୋଟେ ନାରୀର ପ୍ରଶ୍ନ ଆସେ, ସେଇଟା ଗୋଟେ ସରକାରୀ ବା ଗୋଟେ ରାଜନୈତିକ ପ୍ରସଙ୍ଗ ହିଁ ଥାଏ ସବୁବେଳେ। ନାରୀର ପ୍ରଶ୍ନ କୁହନ୍ତୁ ବା any sort of incident, because ବହୁତ ମାନେ କୁହାଯାଏ ଯେତେବେଳେ ସେ ରେପ୍ ହଉ ବା ସେ ଋତୁସ୍ରାବର କଥା, ଏନି କାଇଣ୍ଡ ଅଫ୍ ଥିଙ୍ଗ, ସେତେବେଳେ ଗୋଟେ ରାଜନୀତିର ମାହୋଲ ହେଇଯାଏ। ସେଇ ସରକାର ଯେହେତୁ ନେଇନଥିଲେ, ଇଏ କିଛି ଭିନ୍ନ କରିବେ ବୋଲି ନା ନେଇଗଲେ, ତ ଏଇଟା ବି ଗୋଟେ ରାଜନୈତିକ ପ୍ରସଙ୍ଗ ହିଁ ହେଲା। ବଟ୍ ଅନୁରୋଧ ଆପଣମାନଙ୍କ ମାଧ୍ୟମରୁ ଗୋଟିଏ ରହିବ କି ଦେଖନ୍ତୁ ଆଜ୍ଞା, ସମସ୍ତେ ଋତୁସ୍ରାବ ହେଇଛି, ମୋର ପିରିୟଡ଼୍ସ ହେଇଛି, ମୋତେ ଛୁଟି ଦରକାର ବୋଲି ଏଇ ଜିନିଷଟା ତ କହିପାରିବେନି।
ଏକ୍ଜାକ୍ଟଲି, ମୁଁ ସେଇ ପ୍ରଶ୍ନକୁ ଆସିବି।
ଆଜ୍ଞା।
ଯଦି ଋତୁସ୍ରାବ ଜନିତ ଛୁଟି ଘୋଷଣା କରାଯାଇଛି, ଗୋଟେ କମ୍ପାନୀର ବସ୍ ଥିବେ ପୁରୁଷ ଲୋକ, ମହିଳାଟିଏ ତାର ଋତୁସ୍ରାବ ହେଉଛି ବୋଲି କହିକି ଛୁଟି ନେଇପାରିବ? ଆପଣଙ୍କୁ ଏହା ସମ୍ଭବ ଲାଗୁଛି? ମୁଁ ମାନୁଛି ବିକାଶ ହୋଇଛି, ମୁଁ ମାନୁଛି ନାରୀ ଆଗକୁ ଯାଇଛି, ଆମେ ସମସ୍ତେ ଶିକ୍ଷିତ ସମାଜ, ମାନେ ଶିକ୍ଷିତ ସମାଜରେ ବସବାସ କରୁଛେ, କିନ୍ତୁ ଏହାକୁ ସିଧାସଳଖ କହିବା ଆପଣ ଠିକ୍ ବୋଲି ଭାବୁଛନ୍ତି ନା କୋଉଠି ନା କୋଉଠି ଗୋଟେ ସଙ୍କୋଚ ଭାବ ଆସିବ ସେ ନାରୀଟି ପ୍ରତି?
ନିହାତି ଆସିବ ଆଜ୍ଞା, ସମସ୍ତେ ବ୍ରଡ୍ ନାହାନ୍ତି। ଯେତେବେଳେ ଆମେ କାମ ବି ଆରମ୍ଭ କରୁଛୁ ବା କରିଥିଲୁ, ସେତେବେଳେ ଗୋଟିଏ ଜିନିଷ ଥିଲା କି ନାରୀମାନଙ୍କୁ ଯେତେବେଳେ ଯାଇକି ବୁଝଉଥିଲୁ, ସେମାନଙ୍କର ଅସୁବିଧା ଥିଲା, କିନ୍ତୁ ବହୁତ ଏଜୁକେଟେଡ୍ ନାରୀମାନେ ବି ସେମାନେ ସାମ୍ନାକୁ ଆସିବାକୁ କୋଉଠି ନା କୋଉଠି ଭୟ କରୁଥିଲେ ବା ଭାବୁଥିଲେ ସମାଜ କ'ଣ କହିବ। ତ ଭାବନ୍ତୁ, ଗୋଟେ ମେଲ୍ ବସ୍ଟେ ଥିବ ବା ସିନିୟରଟେ ଥିବ, ସିନିୟର ଅଥରିଟିକୁ କିଭଳି ଭାବରେ ସେ ଯିବେ, ଗୋଟେ ଆପ୍ଲିକେସନ ଲେଖିକି ଦେବେ? ସେ ତ ପଚାରିବେ ନା, କ'ଣ ପାଇଁ ଆପ୍ଲିକେସନ ଆଣିଛ? ସେତେବେଳେ କ'ଣ କହିବେ? ପିରିୟଡ଼୍ସର ଛୁଟି ଦରକାର ବୋଲି। ତ ଋତୁସ୍ରାବ ତାକୁ ଗୋଟେ କମିଟି ବା ଗୋଟେ ନାଁ ବା କିଛି ଗୋଟେ ଦେଇଦେଲେ that would be better, ମୁଁ ଭାବୁଛି ମୋ ମତରେ। ତ ସରକାରଙ୍କୁ ଏଇ ହିଁ ଗୋଟିଏ ଅପିଲ ରହିବ ଆପଣଙ୍କ ପଡକାଷ୍ଟ ମାଧ୍ୟମରୁ କି ଗୋଟିଏ ନାଁ ବା ଗୋଟେ କମିଟି ଦିଆଯିବା ନିହାତି ଭାବରେ ଉଚିତ।
ମାନେ ଯେଉଁ କମିଟି ହେଇଥିବ ସେଥିରେ କିଛି ମହିଳା ଥିବେ।
ଆଜ୍ଞା, ମହିଳା ଥିବେ, ତାଙ୍କୁ ଯାଇକି ସେ କହିପାରୁଥିବେ, ବା ଯଦି ବି ମେଲ୍ ଲୋକମାନେ ଅଛନ୍ତି, ତାଙ୍କୁ ସେଇ କମିଟିର XYZ committee ରେ ଥିବ, ସେଇଠି ସେ ଗୋଟେ ଚିଠିଟେ ଡ୍ରପ୍ କରିଦେବେ।
ଘୋଷଣା ହେବା ପରେ ଏ ଦାବି ନେଇ ସରକାରଙ୍କ ପାଖକୁ ଗଲେଣି?
ନାଇଁ, ଯିବାର ଅଛି, ତାକୁ ମେଲ୍ କରିଦେଇଛୁ ଅଲରେଡ଼ି।
ଯେତେବେଳେ ଆପଣ ଏହାକୁ ଗୋଟେ କୁପ୍ରଥା ବୋଲି କହୁଛନ୍ତି, ଯେତେବେଳେ ଋତୁସ୍ରାବ ହୁଏ, ଗାଧେଇବା କଥା ହୁଏ, ମୁଁ ଆପଣଙ୍କର ବିଭିନ୍ନ ଇଣ୍ଟରଭ୍ୟୁ ଦେଖୁଥିଲି, ରାତି 12ଟା 1ରେ ଯଦି ଋତୁସ୍ରାବଟିଏ ହେଉଛି ତେବେ ଆପଣ ମୁଣ୍ଡ ଧୋଇ ଗାଧେଇବାର ଯେଉଁ ପରମ୍ପରା ରହିଛି ତାକୁ ଆପଣ କୁପ୍ରଥା ବୋଲି କହୁଛନ୍ତି। କାହିଁକି କହୁଛନ୍ତି ମ୍ୟାଡ଼ାମ୍ ତାକୁ କୁପ୍ରଥା ବୋଲି?
ଦେଖନ୍ତୁ, ଋତୁସ୍ରାବ ବା ମେନ୍ଷ୍ଟ୍ରୁଏସନ୍ ଗୋଟେ ନ୍ୟାଚୁରାଲ ଆଉ ବାୟୋଲୋଜିକାଲ ପ୍ରୋସେସ୍, ଆମେ ସମସ୍ତେ ଜାଣିଛେ। ମୋର ହେଉଛି, ସମସ୍ତଙ୍କର ହେଉଛି, ଏଇଟା ସବୁ ମହିଳାମାନଙ୍କର ହେଉଛି, ଆଉ ଏଇଟାକୁ ମାତୃତ୍ୱ ସହିତ ବି ଲିଙ୍କ କରାଯାଉଛି। ତ ଯଦି ପିରିୟଡ଼୍ସ ହେଲା, ସେଥିରେ ଗୋଟିଏ ଜିନିଷ ଅଛି, ସଫା ରହିବା। ସଫା ରହିବା ତା ମାନେ କ'ଣ ରାତି 12ଟା 1ରେ ଯାଇକି ମୁଣ୍ଡ ଧୋଇକି ଗାଧେଇଲେ ସବୁ ଅପବିତ୍ରତା ପଳେଇଲା କି? ଆଉ ଗୋଟେ କଥା ସହିତ ମୁଁ କୋରିଲେଟ୍ କରିପାରୁନି। ଆମକୁ ପଢ଼ା ହେଇଛି, ଶିଖା ହେଇଛି, ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ମାନେ ନାରୀ ଜାତିର ପୂଜା କରିବା କଥା। ତାହେଲେ ଋତୁସ୍ରାବ ହେଲା ବେଳକୁ କିଛି ଲୋକ କୁହନ୍ତି ସେଇ 3 ଦିନ ବା ସେଇ 7 ଦିନ ନାରୀଟେ ଗୋଟେ ଡାହାଣୀ ହେଇଯାଏ। ଏଇଟା କେମିତି? ଏଇ କ୍ୱେଶ୍ଚନ୍ ସହିତ ବି ମୁଁ କୋଉଠି ନା କୋଉଠି ମାନେ ମ୍ୟାଚ୍ କରେଇ ପାରୁନି ସମାଜର ଯୋଉ ଅଛି। ମୁଁ ଯୋଉ ଜିନିଷଟା ଦେଖୁଛି ଆଜ୍ଞା, ଏଇଟା ସବୁ କ୍ଷେତ୍ରରେ ମହିଳାମାନଙ୍କୁ ବା ନାରୀମାନଙ୍କୁ ଦବେଇକି ରଖିବାର ଏଇଟା ଗୋଟେ ଆଉ ଗୋଟେ ତାଙ୍କର ନୂଆ ଏଜେଣ୍ଡା ବୋଲି ମୁଁ ଯାହା ଭାବୁଛି।
ପୁରୁଷ ପ୍ରାଧାନ୍ୟ ସମାଜର ଗୋଟେ ନୂଆ ଏଜେଣ୍ଡା ବୋଲି ଆପଣ
ଏଜେଣ୍ଡା, କିନ୍ତୁ ଏଇଠି ପୁରୁଷମାନେ ଆଜ୍ଞା ଟର୍ଚର କରୁନାହାନ୍ତି। ଏଇ ପର୍ଟିକୁଲାର ଜିନିଷରେ ନାରୀ ହିଁ ନାରୀର ଶତ୍ରୁ ମୁଁ କହିବି, କାହିଁକି ନିହାତି ଭାବରେ।
ଶାଶୁ ହିଁ ବୋହୂର ଶତ୍ରୁ। ଭାଉଜ ହିଁ ନଣଦର ଶତ୍ରୁ।
ହଁ, ମୁଁ କରି ଆସିଛି। ବୁଢୀ ମା ମାନେ, ଆଈ ମାନେ, ସେମାନେ କୁହନ୍ତି, ଆରେ ଆମ କାଳରେ ଆମେ କରୁଥିଲୁ, ଗାଧଉଥିଲୁ, ମାନେ ତୁ ବି ଗାଧା। ଆରେ ତମକୁ ଯଦି କଷ୍ଟ ହଉଥିଲା, ମୁଁ ଜାଣୁଛି ଆପଣଙ୍କ ଏ ପଡକାଷ୍ଟ ଦେଖିଲା ପରେ ମହିଳାମାନେ ମୋ ଉପରେ ରାଗିବେ, କିନ୍ତୁ ଜିନିଷ ଗୋଟିଏ ଅଛି କି ଯଦି ମୁଁ କଷ୍ଟ ବାଟରେ ଯାଉଛି, ଯଦି ମୁଁ
ଆପଣ କାହା ବିରୁଦ୍ଧରେ ଯାଉଛନ୍ତି, ପୁରୁଷ ନା ମହିଳା ନା ସମାଜ?
ମୁଁ ସମାଜର ସେଇ କୁପ୍ରଥା ବିରୁଦ୍ଧରେ ଯାଉଛି। କୁପ୍ରଥା ଏମିତି ନାହିଁ କି ଖାଲି ପୁରୁଷମାନେ ହିଁ ସ୍ପ୍ରେଡ୍ କରୁଛନ୍ତି। ନାଇଁ ଆଜ୍ଞା, ପୁରୁଷମାନେ ଭଲ ଅଛନ୍ତି, କୋଅପରେଟ୍ କରୁଛନ୍ତି, ମାନେ ସପୋର୍ଟ ବି କରୁଛନ୍ତି ନିହାତି ଭାବରେ। କାହିଁକି ଯଦି ମୁଁ ବାହାରିଲି, ଏଇଟା ସମ୍ଭବ ହେଇନଥାନ୍ତା ଯଦି ମୋ ଘରୁ ସପୋର୍ଟ ମୁଁ ପାଇନଥାନ୍ତି। କିନ୍ତୁ ଏମିତି ବି ହେଇଛି, ଗାଳି ବି ଖାଇଛି ମଧ୍ୟ ମୁଁ ମୋ ନିଜ ଘରେ।
କଣ ସବୁ ଗାଳି ଖାଇଛନ୍ତି?
ଆଜ୍ଞା, ଖାଇଛି। ମୁଁ ମୋ ମାଠୁ ଗାଳି ଖାଇଛି ନିହାତି ଭାବରେ, ତୁ କ'ଣ ପାଇଁ ଯାଉଛୁ, କ'ଣ ପାଇଁ ସ୍ୱର ଉଠଉଛୁ, କ'ଣ ପାଇଁ କହୁଛୁ ପିରିୟଡ଼୍ସ କଥା। ମୋତେ ମନେ ଅଛି, ଯେତେବେଳେ ପିରିୟଡ଼୍ସ ବିଷୟରେ କିଛି କୁହାହବ, ମୋତେ କୁହାହେଇଥିଲା କାନରେ ଆସିକି କହିବା ପାଇଁ।
ଘରେ କହିଥିଲେ?
ଆଜ୍ଞା, ପିରିୟଡ଼୍ସ ଯଦି ହେଇଛି ତାହେଲେ କାନରେ ଆସିକି କହିବୁ ତୋତେ ପିରିୟଡ଼୍ସ ହେଇଛି ବୋଲି। ଆଉ ମାନେ ଏଇ ଛୁଇଁବୁନି, ଏଇଠି ଯିବୁନି, କିଛି ସ୍ପେସିଫିକ୍ ଜାଗା ଥିଲା ସେଇଠୁ ହିଁ ପାସ୍ କରିବୁ। କୁହା ହୁଏ କି ପୁରୁଷ ଲୋକକୁ ଛୁଇଁବୁନି। ତ ମୁଁ ସବୁବେଳେ ପ୍ରଶ୍ନ ପଚାରେ, ଆଉ ମାଡ଼ ବି ବହୁତ ଖାଇଛି କି ଛୁଇଁଦେଲେ କ'ଣ ବ୍ଲଡ୍ ଗ୍ରୀନ୍ ହେଇଯିବ କି? ବ୍ଲଡ୍ ତ ରେଡ୍ ହିଁ ରହିବ ଅବଭିୟସଲି ନା, ଗ୍ରୀନ୍ ତ ହବନି। କିନ୍ତୁ ସେଇ ଜିନିଷଟା ଯେତେବେଳେ ଛୁଆ ଶିଖା ହଉଥିଲା ସେଇ ଜିନିଷଟା। ଆଉ ଗୋଟେ ଦେଖନ୍ତୁ, ଅପବ୍ରିଙ୍ଗିଂ ଏଭଳିଆ ହେଇଛି, ଯେତେବେଳେ ଆମ ଘରେ ମା ମାନଙ୍କର ପିରିୟଡ଼୍ସ ହୁଏ, ଆମକୁ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ଆମକୁ ବୁଝା ହୁଏନି ପିରିୟଡ଼୍ସ କ'ଣ। କୁହା ହୁଏ ମୋତେ ବିଲେଇ ଛୁଇଁ ଦେଇଛି। ତ ମୁଁ କହିଲି ଆମ ଘରେ ତ କେତେଟା, ଆମ ଘରେ ମୁଁ ଯେହେତୁ ଆନିମଲ୍ ଲଭର, ମୁଁ ବିଲେଇ କୁକୁର ରଖିଥିଲି। ମୁଁ କହିଲି ବିଲେଇ ସବୁବେଳେ ଯେତେବେଳେ ମାମାକୁ ଛୁଉଁଛି କିଛି ହେଉନି, ଏଇ କିଛିଟା ଟାଇମ୍ରେ ମାମାକୁ ଯେତେବେଳେ ବିଲେଇଟେ ଛୁଇଁ ଦେଉଛି କ'ଣ ହେଇଯାଉଛି? ତ ସେଇ ଜିନିଷଟା ଅପବ୍ରିଙ୍ଗିଂ ଛୋଟବେଳୁ ଶିଖେଇବା କଥା। ଗୋଟେ ଫ୍ରେଣ୍ଡଲି ଆଟମସ୍ଫିୟର ଯଦି ଆମେ ଆମ ଝିଅମାନଙ୍କୁ, ଯଦି ପୁଅମାନଙ୍କୁ ଦେଇପାରିବା, ତାହେଲେ ନିହାତି ଭାବରେ ସେମାନେ ଶିଖିପାରିବେ।
କୁହାଯାଏ ଲାଜ ହେଉଛି ନାରୀର ଗହଣା। ଯଦି ଲାଜକୁ ବରିଷ୍ଠମାନେ କହୁଛନ୍ତି, ମା ମାନେ କହୁଛନ୍ତି, ଜେଜେମା ମାନେ କହୁଛନ୍ତି, ସେ ଲାଜକୁ ତମେ ଭୂଷଣ କରି ରଖ, ତେବେ ସେଇଟା କ'ଣ ଓପନ୍ କରିବା ନିହାତି ଆବଶ୍ୟକ ମ୍ୟାଡ଼ାମ୍?
ନାଇଁ।
ଯେଉଁଠି ମାଟିଏ ବିଲେଇ ଛୁଇଁଲେ ଆମେ ବୁଝିପାରୁଛେ, ମା କହୁଛି ବିଲେଇ ଛୁଇଁଛି ବୋଲି ଆମେ ବୁଝିପାରୁଛେ, ତେବେ କ'ଣ ସେ ମାଟି କହିବା ଦରକାର ଯେ ମୋର ଋତୁସ୍ରାବ ହେଇଛି, ମୋତେ ଛୁଅନି?
ମାଟି ବୁଝେଇବା ଦରକାର। ଋତୁସ୍ରାବ କ'ଣ।
ମା ବୁଝେଇନି ଯଦି ଆପଣ କେମିତି ବୁଝିଲେ?
ଯେତେବେଳେ ମୋର ହେଲା ତାପରେ ବି ସେତେବେଳେ ମା ବୁଝେଇଲେ, କିନ୍ତୁ ସିଏ ଏତିକ ହିଁ ବୁଝେଇଲେ, ଏଇଟା ଛୁଇଁବୁନି, ସେଇଟା ଛୁଇଁବୁନି, ସେଇଟା ଛୁଇଁବୁନି, ସେଇଟା ଆଚାର ଛୁଇଁବା ପାଇଁ ବାରଣ ଥିଲା, ନଷ୍ଟ ହେଇଯିବ।
କ'ଣ କ'ଣ ଛୁଇଁବା ପାଇଁ ସବୁ ବାରଣ କରିଥିଲେ?
କିନ୍ତୁ ଆଜ୍ଞା ଛୁଇଁକି ଦେଖିଲେ କିଛି ନଷ୍ଟ ହେଲାନି।
ଆଚ୍ଛା, ମାନେ ଘରେ ଥିଲା ବେଳେ ନା ବାହାଘର ଯେତେବେଳେ ନିଜ ସ୍ୱାଧୀନତା ବାହାଘର ପରେ ଆଚାର ଛୁଇଁ ଦେଖିଲେ?
ନାଇଁ, ମୁଁ ଆଜ୍ଞା ଷ୍ଟାର୍ଟିଂରୁ ହିଁ ରେସ୍ ଲୁଚିକି ଟେଷ୍ଟ କରିଛି, ସେଟା ଧରା ବି ପଡ଼ିଛି, ମାଡ଼ ବି ଖାଇଛି, କାହିଁ ଛୁଇଁଲି ବୋଲି।
ଲୁଚିକି ଲୁଚିକି ତାକୁ ସବୁ ଟେଷ୍ଟ କରିଛନ୍ତି ଯେ ଆଚାର ଠିକ ଅଛି।
କିନ୍ତୁ କରାଯାଇଥିଲା, ଏବେ ମଧ୍ୟ କରାହଉଛି।
ରୋଷେଇ ଘରକୁ ଯିବା ପାଇଁ ବାରଣ କରାଯାଇଥିଲା। ହୁଁ ହୁଁ
ଫୁଲ ଛୁଇଁବନି, ପୁଅ ପିଲା କାହାକୁ ଘରେ ଯିଏ ଅଛନ୍ତି ଛୁଇଁବନି, ତାଙ୍କ ବେଡ଼ରେ ବସିବନି, ଆଉ ଅଲଗା ରହିବ, ଅଲଗା ଶୋଇବ, ମୁଣ୍ଡ ଧୋଇବ।
ହୁଁ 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 ଏଟାକୁ କୁପ୍ରଥା ବୋଲି କାହିଁକି କହୁଛନ୍ତି ଆପଣ?
ମତେ କୁପ୍ରଥା ଲାଗେ ଆଜ୍ଞା, ଏଇଟା ବର୍ଡନ ଅଛି। ଦେଖନ୍ତୁ ସେଇଟା
ଆପଣଙ୍କୁ ଯଦି କୁପ୍ରଥା ଲାଗେ, ତାହେଲେ ଆପଣ ପୁରା ସମାଜକୁ ଆପଣଙ୍କ ମତ ସହିତ ମିଶେଇବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି?
ଚେଷ୍ଟା କରୁଛି ଏଥିପାଇଁ କାହିଁକି ଏଇଟା ଗୋଟେ ଡମିନେଟ୍ କରିକି ରଖିବାର ଜିନିଷ। କାହିଁକି ମୁଁ ମୋ ମାଆକୁ ଦେଖିଛି ଆଜ୍ଞା, ଏଇଟା କିଚେନକୁ ଯିବନି, ତାଙ୍କୁ କୁହାହେଲା କିଚେନକୁ ଯିବନି, କିନ୍ତୁ ସେ ଏଣ୍ଟାୟାର ଘରର କାମ କରିବେ, ବାହାରେ ଝାଡ଼ୁ ମାରିବେ, ପୋଛା ମାରିବେ, ସବୁ କରିବେ, ନଇକି କାମ କରିବେ।
ହୁଁ ହୁଁ
ସେଇ 3ଟା ଦିନ ଆକ୍ଚୁଆଲି ବହୁତ ପେନଫୁଲ୍ ଥାଏ।
ହୁଁ
ଆଉ ସବୁ ଜାଗାରେ ଆମେ ପଢ଼ିଛୁ ବାୟୋଲୋଜିକାଲି ଆପଣ କୁହନ୍ତୁ ବା ଯେଉଁ ଗ୍ରନ୍ଥ ବେଦ ଶାସ୍ତ୍ର କଥାକୁ, ସେଠି ରେଷ୍ଟର ଜିନିଷ ଅଛି।
ହୁଁ
କେଉଁଠି ବି କୁହା ହେଇନି ନାରୀ ଡାହାଣୀ ହେଇଯାଏ ସେଇ ସମୟରେ। ଆମେ ତାକୁ ବନେଇ ଦେଇଛେ ଏଭଳିଆ କି ନାରୀ ଡାହାଣୀ ହେଇଯାଏ, ନାରୀକୁ ଏଇଟା ଛୁଇଁବା କଥା ନୁହଁ, ସେଇଟା କରିବା କଥା ନୁହଁ। ଆଉ ସେତେବେଳେ ଯଦି ସେ ଖରାପ ଏନର୍ଜି ପଡ଼େ। ଆଉ ଗୋଟେ ଆପଣଙ୍କୁ ଆଶ୍ଚର୍ଯ୍ୟର କଥା କହିବି, ଯେତେବେଳେ ମୁଁ ଇସ୍ୟୁଟାକୁ ରେଜ୍ କରିଲି ସେତେବେଳେ ଗୋଟେ ଜିନିଷ ଶୁଣିବାକୁ ପାଇଲି ଲୋକଙ୍କଠୁ କି ଦ୍ରୌପଦୀର ସେଇ ସମୟରେ ପିରିୟଡ଼୍ସ ଚାଲିଥିଲା ବୋଲି ଦୁଃଶାସନର ପୁରା ମାନେ ଫ୍ୟାମିଲି ନଷ୍ଟ ହେଇଗଲା, ପୁରା ସମସ୍ତେ ବର୍ବାଦ ଇଏ ଆସିଲା।
ହୁଁ ସେଇଠୁ ଡାହାଣୀ ବୋଲି ଗୋଟେ ଇଏ ଆସିଛି ନା କଣ?
କିନ୍ତୁ ଦୁଃଶାସନ ତାଙ୍କ ସହିତ ମିସବିହେଭ କଲା, ସିଏ ନାରୀର ଅପମାନ କଲା ବୋଲି ପରିବାର ବିଧ୍ୱଂସ ହେଲା, ଏଇଟା ମାନୁନାହାନ୍ତି।
ଆଚ୍ଛା, ଲୋକ ସେଇଟାକୁ ଧରୁନାହାନ୍ତି।
ତ ଭାବନ୍ତୁ କିଭଳି ଭାବରେ। ଆଉ ଏଇଟା ଜଣେ ମୋତେ ନାରୀ ହିଁ କହିଥିଲେ ଏଇ ଜିନିଷଟା।
ଆଚ୍ଛା
ତ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଏସବୁ ଶୁଣିକି କି ଆମେ ଗୋଟେ ଯେଉଁଠିକି ଆମ ସମାଜରେ ଏଭଳିଆ ହେଇଗଲାଣି କି ନାରୀ ଆଉ ପୁରୁଷଙ୍କୁ ଆମେ ଇକ୍ୱାଲିଟି ଟ୍ରିଟମେଣ୍ଟ ଦେଉଛୁ, ଇକ୍ୱାଲ୍ ଭାବରେ କହୁଛୁ, ତାହେଲେ ସେଇ 3 ଦିନ 4 ଦିନ କିଭଳି ଭାବରେ ଆମେ ତାକୁ ଇନ୍ଇକ୍ୱାଲ୍ ଟ୍ରିଟମେଣ୍ଟ ଦେଇକି ଘରେ ଗୋଟେ କର୍ଣ୍ଣରରେ ବସେଇକି ରଖୁଛୁ, ଅଲଗା ଥାଳି ଦେଉଛୁ ଖାଇବା ପାଇଁ ତାକୁ।
ମ୍ୟାଡ଼ାମ, ଏସବୁ ଆପଣଙ୍କ କଥା ଶୁଣି ସାରିଲା ପରେ ବ୍ୟକ୍ତିଗତ ଭାବରେ ମୋର ଗୋଟେ ମନକୁ ପ୍ରଶ୍ନ ଆସୁଛି ଏବଂ ମୁଁ ମୋ ପଡ଼କାଷ୍ଟରେ ଏସବୁ ପ୍ରଶ୍ନ ପଚାରେ ଯାହା ସମସ୍ୟାକୁ ନେଇ ସାଧାରଣ ମଣିଷ ମଧ୍ୟରେ ଉଙ୍କି ମାରୁଥିବା ସବୁ ପ୍ରଶ୍ନ ଗୁଡ଼ିକୁ ଗୋଟେ ସାଧାରଣ ମଣିଷ ଏହାକୁ କିଭଳି ଭାବରେ ସରଳ ଆଉ ସହଜ ଉପାୟରେ ବୁଝିପାରିବ। ମୁଁ ଆପଣଙ୍କ କଥାରୁ ଏପର୍ଯ୍ୟନ୍ତ ଯେତିକି ବୁଝୁଛି ଯେ ପରିବାର ଲୋକ ଏହାକୁ ଲୁଚେଇବାକୁ ଚାହାନ୍ତି, ମାନେ ପରିବାରର ମାନେ ମୁଁ ବୁଢ଼ୀ ମାଟି କଥା କହୁଛି, ମା କଥା କହୁଛି, ଶାଶୁ କଥା କହୁଛି, ନଣନ୍ଦର ଭାଉଜ କଥା କହୁଛି, ଯେଉଁମାନେ ବରିଷ୍ଠ ଥାନ୍ତି, ବଡ଼ ଲୋକ ଥାନ୍ତି, ସେମାନେ ଚାହାନ୍ତି ଯେ ଆଉ ଜଣକୁ ମାନେ ଛୋଟ ଝିଅକୁ ଯଦି ଋତୁସ୍ରାବ ହେଉଛି ଏସବୁ କଥା ଘର ଡେଇଁ ପଦାକୁ ନ ଯାଉ, କେମିତି ଘର ଦେଇକି ପଦାକୁ ନ ଯାଉ ନୁହଁ, ଆମ ମହିଳାଙ୍କ ଭିତରେ ରହୁ, କେମିତି ପୁରୁଷ ଲୋକଙ୍କ କାନକୁ ନ ଯାଉ। ଏସବୁ ଭିତରେ ଆଉ ଗୋଟେ କଥା ମୋତେ ଆଶ୍ଚର୍ଯ୍ୟ କରେ, ଯେତେବେଳେ ଝିଅଟିର ପ୍ରଥମ ଋତୁସ୍ରାବ ହୁଏ ସେତେବେଳେ ଭୋଜି ଭାତ କାହିଁକି ଦିଆଯାଏ ଏବଂ ସେଇ ପରିବାର ଲୋକମାନେ ଦିଅନ୍ତି, ସାହି ପଡ଼ିଶାକୁ ଡାକିକି ଦିଅନ୍ତି?
କୁହନି କୁହନି କୁହନି, ପିରିୟଡ଼ ଯାଇଛି କାନରେ ଆସିକି କୁହ।
ହୁଁ
ସିଆଡ଼େ ଭୋଜି ଭାତ ହବ, ପୁରୀ ହବ, କ୍ଷୀରି ହବ, ଲୋକ ଆସିବେ, ଖାଇବେ, ଝିଅକୁ ଗିଫ୍ଟ ଦେବେ, ସେ ଜାଣି ହିଁ ନାହିଁ ବେଚାରା, ସିଏ କିଛି ଜାଣି ହିଁ ନାହିଁ, ସିଏ ବସିଛି, ସିଏ ବୁଝି ହିଁ ପାରୁନି।
ହୁଁ ହୁଁ ସିଏ ସେତେବେଳେ କିଛି ଜାଣି ହିଁ ନଥିବ।
କିନ୍ତୁ ଯେତେବେଳେ ସିଏ ଗୋଟେ ବୟସକୁ ଆସୁଛି ଯୋଉଠି ପିରିୟଡ଼୍ସର ମାନେ କ'ଣ ଜାଣିପାରୁଛି, ତା ଉପରେ ଆମେ ବର୍ଡନ ଲଦି ଦେଉଛେ କି ଏଇଟା ଗୋଟେ ମାନେ କ'ଣ ଛୁଆଁଛୁଇଁ ଜିନିଷ ବା ବାରିବା ଜିନିଷ, ଏଗୁଡ଼ା ସବୁ ଯେତେବେଳେ ସେତେବେଳେ ତାକୁ ଖରାପ ଲାଗୁଛି। ମାନେ ସେତେବେଳେ ମୁଁ ହସୁଥିଲି, ଖୁସୁଥିଲି, ହଁ ବର୍ଥଡେ ଅଛି, ଭୋଜି ଅଛି, କ'ଣ ଗୋଟେ ଚାଲିଛି, ଲୋକ ଗିଫ୍ଟ ଦେଉଛନ୍ତି, ମୁଁ ଖୁସି ଥିଲି। ବଟ୍ ସେମାନେ ମୋର ଏଇଆ ମନଉଥିଲେ, ଯେଉଁ ଜିନିଷଟାକୁ ଆଜି ସେମାନେ କହୁଛନ୍ତି କି ନାଇଁ କହନି, ଯାନି। ମୁଁ କିଛିଟା ସମାଜର ମାନେ ବୁଝିପାରେନି, ଏଇସବୁ ରୁଲ୍ ବନେଇଲା କିଏ, ଏଇସବୁ ଜିନିଷ ଆସିଲା କୋଉଠୁ ବି ଆମେ ତ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ କରୁଛୁ।
ମୁଁ ଟିକେ ଯଦି ସେଇ ଝିଅ ବୟସକୁ ପଳେଇଯିବି, ମୋର ପ୍ରଥମ ଋତୁସ୍ରାବ ହୋଇଛି, ମୋ ପରିବାର ଲୋକେ ଖୁସି ହେଉଛନ୍ତି, ଭୋଜି ଭାତର ଆସର କରିଛନ୍ତି, ପଡ଼ିଶା ଲୋକଙ୍କୁ ଡାକିଛନ୍ତି, ସମସ୍ତେ ଖାଉଛନ୍ତି, ଗିଫ୍ଟ ଦେଉଛନ୍ତି, କିନ୍ତୁ ତା ପର ମାସ ମୋତେ କୁହାଯାଉଛି କାନରେ କହିବୁ, ତା ପର ମାସ ମୋତେ କୁହାଯାଉଛି ରୋଷେଇ ଘରକୁ ଯିବୁନି, ଆଚାର ଖାଇବୁନି, ବାରଣ କରିବୁ, ଇଏ କରିବୁ।
ଏକ୍ଜାକ୍ଟଲି, କରେକ୍ଟ କରେକ୍ଟ।
ଏଇଟା କାହିଁକି ହୁଏ ଏମିତି ମୁଁ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଏଇଟା ଆକୁ ହିଁ ମୁଁ ନା ଦିଏ କୁପ୍ରଥା।
ଆଚ୍ଛା, ଏ ସବୁକୁ ନେଇକି ଆଚ୍ଛା, ଆକୁ କେମିତି କ'ଣ ବନ୍ଦ କରାଯାଇପାରିବ ମ୍ୟାଡ଼ାମ?
ଏଇ ସବୁକୁ ମୁଁ କୁହେ କୁପ୍ରଥା। ଅନୁରୋଧ, ଆୱେରନେସ୍ ବହୁତ ହେଇଗଲାଣି ଆଉ ଲୋକମାନେ ବି ବହୁତ ଆୱେର ହେଇଗଲେଣି ମୁଁ ଭାବୁଛି, କିନ୍ତୁ ଆହୁରି ଆମକୁ ହବାର ବ୍ରଡ ହବାର ଆବଶ୍ୟକତା ରହିଛି। ମୁଁ ଏଇଠି କହୁନି ବ୍ରଡ ହବାର ମାନେ ବେସରମ ହେଇଯାଅ ବୋଲି ମୁଁ କହୁନି, କିନ୍ତୁ ମୁଁ କହୁଛି କି ଗୋଟେ ଆମେ ମାନେ ବାନ୍ଧିକି ରଖିବାନି ଗୋଟେ ଝିଅକୁ, ମାନେ ଏଇଟା ସେଇଆ ହିଁ ହେଇଗଲା ଗୋଡ଼ ବାନ୍ଧିକି ରଖିଲା ଭଳିଆ।
ସମସ୍ତେ ହଁ ହୁଁ
ଏଇଟା ସେଇଆ ହିଁ ସେଇ ଟାଇମ୍ରେ ମୁଁ ତ ମୋ ପିରିୟଡ଼୍ସକୁ ଗୋଲ୍ଡେନ୍ ଡେଜ୍ କୁହେ।
ହୁଁ
କାହିଁକି କୁହେ? ସେଇଟା ମୋର ରେଷ୍ଟର ପିରିୟଡ଼, ସେଇଟା ମୋର କାମ ରହିବାର ପିରିୟଡ଼। କାହିଁକି ବହୁତ ସାରା ଜିନିଷ ଚିଡ଼ଚିଡ଼ ଲାଗେ ସେଇ ସମୟରେ, ବ୍ଲିଡ଼ିଂ ହୁଏ, ପେନ୍ ହୁଏ, କ୍ରାମ୍ପସ୍ ହୁଏ। ତ ଆଉ କିଛି କିଛି ମହିଳାମାନଙ୍କୁ PCODs ବି ଥାଏ, ତ ତାଙ୍କୁ ଅଧିକା ବ୍ଲିଡ଼ିଂ ହୁଏ।
ଏତେ ସବୁ କଷ୍ଟ ପରେ ଆପଣ ଗୋଲ୍ଡେନ ଡେ ବୋଲି କେମିତି କୁହନ୍ତି?
କାହିଁକି ମୁଁ ଏନ୍ଜୟ କରେ, ମୁଁ ଚାହେଁ କି ମୁଁ ସେଥିରେ ବହୁତ ଖୁସି ରହିବି, ମୋତେ ଯାହା ଇଚ୍ଛା ହେବ ମୁଁ ଖାଇବି, ମୋତେ ଯାହା ଯେଉଁଠି ଇଚ୍ଛା ହେବ ମୁଁ ସେଇଠି ଯାଇକି ଟିକେ ଟାଇମ୍ ନିଜ ପାଇଁ ଦେବି।
ଆଚ୍ଛା। ଆଚ୍ଛା।
ନିଜ ଟାଇମ୍ ଗୋଲ୍ଡେନ୍ ଡେଜ୍ ଏଥିପାଇଁ କୁହେ କି ସେଇ ଟାଇମ୍ଟା ମୁଁ ମୋ ପାଇଁ ରଖିଥାଏ, ମୁଁ ମୋ ସହିତ ବିତେଇବାକୁ ଚାହେଁ।
ହୁଁ। ଆଚ୍ଛା।
ତ ସବୁ ଝିଅମାନଙ୍କୁ ସେଇ ଟାଇମ୍ଟା ଗୋଲ୍ଡେନ୍ ଡେଜ୍ ଭାବରେ ନିଜର ନେବା କଥା ଆଉ ଭଲରେ ସ୍ପେଣ୍ଡ କରିବା କଥା।
ହୁଁ।
ସେଇ 3 ଦିନ ପେନ୍ ହେଉଥାଏ, ଆପଣଙ୍କୁ ଭଲ ଲାଗୁନି, ଆପଣ ରେଷ୍ଟ ନିଅନ୍ତୁ, କିନ୍ତୁ ସେଇ ସବୁ ଜିନିଷ ଆସିକି ରହୁଛି କି କର୍ମକ୍ଷେତ୍ରକୁ ଆମେ ଯାଉଛେ ଆଉ କେମିତି ଭାବରେ ରେଷ୍ଟ ନେବା।
ହୁଁ। ଏବେ ତ ଛୁଟି ମିଳିବ।
ତ ଛୁଟି ମିଳିଯାଇଛି, ତ ସେଇ 3 ଦିନ ତ ନେଇପାରିବେନି, ଗୋଟେ ଦିନ ଆପଣ ଗୋଲ୍ଡେନ୍ ଡେଜ୍ ନିଜ ପାଇଁ ବାହାର କରନ୍ତୁ।
ହୁଁ।
ଆଉ ଗୋଟେ ଜିନିଷ ଅନୁରୋଧ କରିବି କି ପୁଅମାନେ ଏବେ ବହୁତ ଆୱେର୍ ହେଇଗଲେଣି, ମହିଳାମାନଙ୍କୁ ଆଉ ଆୱେର୍ ହେବାର ନିହାତି ଭାବରେ ଦରକାର ଅଛି।
ହୁଁ। ହୁଁ।
ଆପଣମାନେ ଆୱେର୍ ହୁଅନ୍ତୁ ଆଉ ଅଧିକାରୁ ଅଧିକା ସପୋର୍ଟ କରନ୍ତୁ।
ହୁଁ।
କାହିଁକି ଯେତେବେଳେ ଆମେ ମା, ମାଉସୀ, ବୁଢ଼ୀ ମା ଏମାନଙ୍କଠୁ ଶୁଣିଛୁ, ତାଙ୍କୁ ତ ଆମେ ଆଉ ତାଙ୍କ ଥଟ୍ଟାକୁ ଚେଞ୍ଜ କରିପାରିବୁ ନାହିଁ, କିନ୍ତୁ ରିକ୍ୱେଷ୍ଟ କରିପାରିବୁ ମା ମାଉସୀଙ୍କୁ ସମସ୍ତଙ୍କୁ କି ଆଉ ବର୍ଡ଼ନ ଲଦିବାର ସମୟ ନାହିଁ।
ହୁଁ।
କାହିଁକି ଆଜିକର ଝିଅ ବାହାରେ ଯାଇକି ସିଏ ମାନେ ବାହାରେ କାମ କରିବ, ଘରେ ଆସିବ, ସେ ପ୍ରସଙ୍ଗ ଉଠେଇବ, ବିଭିନ୍ନ ପ୍ରକାର ତାଙ୍କ ଉପରେ ଅଲରେଡ଼ି ରେସ୍ପନ୍ସିବିଲିଟି ଅଛି। ତ ତାଙ୍କୁ ବାହାରକୁ ବାହାରିବାକୁ ଦିଅନ୍ତୁ। ସେ ଛୁଆଁ ଛୁଇଁ, ୟାକୁ ଛୁଇଁଆ ତାକୁ ଛୁଇଁଆ ଜିନିଷଟାକୁ କୋଉଠି ନା କୋଉଠି
ସମାଜ ଯେତେ ବିକାଶ ହେଉଛି, ମାନସିକତାକୁ ବିକାଶ କରିବାର ଆବଶ୍ୟକତା ଅଛି।
କରିବାର ଆବଶ୍ୟକତା ରହିଛି।
ମେଡିସିନ ମହିଳାମାନେ ଏଇ ସମୟରେ ୟୁଜ୍ କରନ୍ତି, କିଛି ପେନ୍ ପାଇଁ ୟୁଜ୍ କରନ୍ତି, ଆଉ କିଛି ବିଳମ୍ବ କରିବା ପାଇଁ, ଋତୁସ୍ରାବଟିକୁ ଆଉ କିଛି ଦିନ ଦୂରେଇ ଦେବା ପାଇଁ ଚେଷ୍ଟା କରନ୍ତି ମେଡିସିନ ମାଧ୍ୟମରେ। ଏହାଦ୍ୱାରା ମାନେ ଶରୀର ଉପରେ ତ ମାନେ ଏହାର ପ୍ରଭାବ ନିହାତି ଭାବରେ ପଡ଼େ, କିନ୍ତୁ ସବୁ ଜାଣିଶୁଣି ମଧ୍ୟ ଏହାକୁ କାହିଁକି ଖାଆନ୍ତି ମ୍ୟାଡ଼ାମ?
ଏଇଟା ସେମିତି ହିଁ ଯେମିତି ଆମେ ଜାଣିଛେ କି ମଦ ପିଇଲେ ଆମକୁ କ୍ୟାନ୍ସର ହେବ ବା ଆମେ ଅସୁବିଧାରେ ପଡ଼ିବା, କଷ୍ଟ ହେବ, କିନ୍ତୁ ସେଇଭଳି ଭାବରେ ହାନିକାରକ ଲେଖା ହେଇଛି, ଗୁଟକା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଲେଖା ହେଇଛି, ଲେଖା ହେଇଛି, ମେଡ଼ିସିନ ମଧ୍ୟ ଲେଖା ହେଇଛି, ୱିଦାଉଟ୍ ୟୁଜ୍ ଅଫ୍ ଆପଣ କରିପାରିବେନି, ଯଦି ଡକ୍ଟର ପରାମର୍ଶ ନେଇନାହାନ୍ତି ଖାଇପାରିବେନି।
ମଦ୍ୟପାନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ହଁ, ପୁରା ବଡ଼ ବଡ଼ ଅକ୍ଷରରେ ଲେଖାଯାଇଥାଏ, ମେଡିସିନ ଲେଖା ହେଇଥାଏ। ହୁଁ।
କିନ୍ତୁ ଆମେ ନିଜେ ନିଜେ ଯେହେତୁ ଡକ୍ଟର ହେଇଯାଉ ଆଉ ଯାଇକି ପ୍ରେସକ୍ରିପସନ୍ ବିନା ଆମେ ମେଡ଼ିସିନଟାକୁ ନେଇ ଆସୁ।
ହୁଁ।
ଆଉ ମେଡ଼ିସିନ ବାଲା ଭାଇ ବି ଭଲ ଡିଗ୍ରୀ ନେଇକି ବସିଥାନ୍ତି, କିନ୍ତୁ ସେମାନେ ଟିକେ ବି ପଚାରୁନାହାନ୍ତି କି ନାଇଁ ଆପଣଙ୍କ ପାଖରେ ପ୍ରେସକ୍ରିପସନ୍ ଅଛି ନା ନାହିଁ। ମୁଁ ଯେତେବେଳେ ଏଇ ଜିନିଷଟାକୁ ଜାଣିଲି କି ମେଡ଼ିସିନ ଖାଉଛନ୍ତି ବୋଲି ଜାଣିଥିଲି, କିନ୍ତୁ ଗୋଟେ ଇନସିଡେଣ୍ଟ ମୋ ସାମ୍ନାକୁ ଆସିଲା ଯେତେବେଳେ ଆମର ହିଁ ଘରରେ ଜଣେ ମାନେ ବରିଷ୍ଠ ନାନୀ ହେବେ, ସିଏ ଏ ମେଡ଼ିସିନଟାକୁ ଦୀର୍ଘ ବର୍ଷେ ହେଲା କଣ୍ଟିନ୍ୟୁଅସଲି ନେଇସାରିଥିଲେ, ତାଙ୍କର ସିଷ୍ଟର ଅପରେସନ୍ ହେଇଥିଲା, ତଥାପି ନେଇସାରିଥିଲେ।
ହୁଁ। ହୁଁ। ହୁଁ।
ଯେତେବେଳେ ମୁଁ ପଚାରିଲି, ମୁଁ ଗୋଟେ ଜିନିଷ ଜାଣିବାକୁ ପାଇଲି କି ମୋର ପୁଅ ଦୁଇଟା ବାହାରେ ରହୁଛନ୍ତି, ମୁଁ ଯଦି ମେଡ଼ିସିନଟାକୁ ନେବିନି ତାହେଲେ ରୋଷେଇ କରିକି ଦବ କିଏ, ଛୁଆଁ ଛୁଇଁ ନ ବାରିବି ଯଦି।
ହୁଁ। ହୁଁ। ଆଚ୍ଛା। ଆଚ୍ଛା।
ଆଉ ସେତେବେଳେ ମୁଁ ଜାଣି ତାହେଲେ କହିଲି, ତାହେଲେ ଏ ମେଡ଼ିସିନ କେତେ ଟଙ୍କାରେ ମିଳୁଛି? ନା ଆମର ଆଶା ଦିଦି ମାନେ ଆଣିକି ଆମକୁ 15-20 ଟଙ୍କାରେ ଦେଇ ଦେଉଛନ୍ତି, ଆମକୁ ମେଡ଼ିସିନ ଷ୍ଟୋରକୁ ବି ଯିବାକୁ ପଡ଼ୁନି।
ଆଚ୍ଛା। ଯିବା ପାଇଁ ପଡ଼ୁନି।
ତାପରେ ମୁଁ ଭାବିଲି ତାହେଲେ ଇଏ ବିନା ପ୍ରେସକ୍ରିପସନରେ ମିଳୁଛି, ସେଥିପାଇଁ ଲୁଚେଇକି ମଗାଉଛନ୍ତି। ମୁଁ ଟିକେ ଭେରିଫାଏ କରେ। ମୁଁ ଯେତେବେଳକୁ ଗଲି, ମୁଁ କହିଲି ପିରିୟଡ଼୍ସ ଡିଲେ କରିବା ପାଇଁ ମୋତେ ମେଡ଼ିସିନ ଦରକାର। ଯେଉଁ ବାବୁ ଜଣକ ଥିଲେ, ବସିଥିଲେ ଦୋକାନରେ, ସିଏ ମୋତେ ତିନିଟା କହିଲେ, 50 ଟଙ୍କାର ଦରକାର, 55 ଟଙ୍କାର ଦରକାର କି 60 ଟଙ୍କାର ଦରକାର ଆପଣଙ୍କୁ।
ଆଚ୍ଛା, କ'ଣ କ'ଣ ବିଭାଗୀକରଣ ଥିଲା ତା ଦେହରେ?
50ରୁ ସେଥିରେ ଥିଲା, ସେ ମେଡ଼ିସିନଟା ଥିଲା ବନ୍ଦ କରିବା ପାଇଁ, ପିରିୟଡ଼୍ସକୁ ଆଗକୁ ଘୁଞ୍ଚ।
50 ଟଙ୍କାର ବେନିଫିଟଟା କ'ଣ, 55 ଟଙ୍କାର ବେନିଫିଟଟା କ'ଣ, 65 ଟଙ୍କାର ବେନିଫିଟ୍?
କିଛି ବେନିଫିଟ୍ ନାହିଁ, ସେମ୍ ଆପଣଙ୍କର ସବୁ ତିନି ଜଣ ଯାକ ସେମ୍, ଖାଲି କମ୍ପାନୀ ଅଲଗା ଅଲଗା, ବ୍ରାଣ୍ଡ ଅଲଗା ଅଲଗା, ବାହାରେ ଯେଉଁ ଆପଣଙ୍କର ଡିଜାଇନର ଯେଉଁ କୋଟିଂ ଥାଏ ସେଇଟା ଅଲଗା ଅଲଗା, ଆଉ କିଛି ନାହିଁ।
ଆଚ୍ଛା, କେବଳ କମ୍ପାନୀର ବ୍ରାଣ୍ଡକୁ ନେଇକି ରେଟ୍ ଅଧିକ
ସେମ୍ କମ୍ପୋଜିସନର ମେଡ଼ିସିନ, ତିନିଟା ପ୍ରକାରର ମେଡ଼ିସିନ ଥିଲା। ମୁଁ ବି ସେଇ କଥା ପଚାରିଲି, ଭାଇ ଏ ତିନିଟା ପ୍ରକାରର କ'ଣ ଅଛି? ତ ସିଏ କହିଲେ କି ନାଇଁ କିଛି ନାହିଁ ଦିଦି, ଏଇଟାକୁ ଆପଣ ନେଇପାରିବେ, କୌଣସି ଗୋଟେ ନିଅନ୍ତୁ, ଆଉ ଏଭ୍ରିଡେ ଆପଣଙ୍କୁ ନେବାକୁ ପଡ଼ିବ ଏଇ ଜିନିଷଟା।
ଏଭ୍ରି ଡେ।
ଏଭ୍ରିଡେ, ଯେଉଁ ଯେତେ ଦିନ ଗଡ଼ିବାକୁ ଚାହୁଁଛନ୍ତି ସେତେ ଦିନ ଖାଇବାକୁ ପଡ଼ିବ।
ଆଚ୍ଛା। ଆଚ୍ଛା।
ତ ମୁଁ ସେଥିରୁ ତିନିଟା ମେଡ଼ିସିନ ନେଇକି ଆସିଲି। ଯେହେତୁ ଆମକୁ PIL file କରିବାର ଥିଲା, ତ ମୁଁ ତାପରେ ଲିଖିତ ଭାବରେ ଗଭର୍ଣ୍ଣମେଣ୍ଟରେ ସମସ୍ତଙ୍କୁ ଜଣେଇଲି, ବିଗତ ସରକାରଙ୍କର କଥା କହୁଛି ଏଇଟା, ଜଣେଇଲି। ଜଣେଇଲା ପରେ କିଛି କାର୍ଯ୍ୟକାରୀ ଆଜ୍ ୟୁଜୁଆଲ୍ ହେଲାନି। ମୁଁ ଯେତେବେଳେ ଅଧିକାରୀମାନଙ୍କୁ ଭେଟିଲି, ସେ କହିଲେ ମ୍ୟାଡ଼ାମ୍ ଏଇଟା ନର୍ମାଲ ଇସ୍ୟୁ, ଏଇଟା ତ ହେଉଛି, ଆପଣ କ'ଣ କରିପାରିବେ? ସେଇଟା ଆହୁରି ଦୁଃଖ ଲାଗିଲା, କ'ଣ କରିପାରିବେ ଯେତେବେଳେ ମାନେ ଯେଉଁ ଜଣେ ପୋଷ୍ଟରେ ଥାଇକି, ଚେୟାରରେ ବସିକି, ଗଭର୍ଣ୍ଣମେଣ୍ଟରେ ରହିକି ଯଦି କିଏ ପଚାରିବେ କ'ଣ କରିପାରିବେ, ସିଏ ବି ଜଣେ ମହିଳା ହିଁ ଥିଲେ, କଷ୍ଟ ହେଲା ସେଇ ଜିନିଷଟା। ତାପରେ PIL file କଲୁ ଆମେ। PIL file କଲା ପରେ ଡିରେକ୍ସନ୍ ଆସିଲା, କିନ୍ତୁ ସେ ଡିରେକ୍ସନ କାର୍ଯ୍ୟକାରୀରେ ଲାଗିଲା ନାହିଁ।
ମ୍ୟାଡ଼ାମ୍, ଆପଣ ଏ କୁପ୍ରଥାକୁ ବିରୋଧ କରୁଛନ୍ତି ନା କିଛି ଡାକ୍ତରଙ୍କ ଠାରୁ ପରାମର୍ଶ ନେଇ ଲୋକଙ୍କୁ ସୁବିଧା ଅସୁବିଧା ବୁଝାଉଛନ୍ତି?
ବୁଝଉଛି ବି, ବୁଝେଇଛୁ ଗୋଟେ ଗାଁକୁ ବି।
ମେଡିସିନ ଖାଇବା ଦ୍ୱାରା କ'ଣ ସବୁ ଅସୁବିଧା ହୁଏ ଭଉଣୀକୁ ବୁଝେଇ ନାହାନ୍ତି?
ବୁଝେଇଛି, ମେଡ଼ିସିନ ନେଇକି ଫ୍ଲଶ୍ ବି ମାରି ଦେଇଛି।
ଆଚ୍ଛା ଆଚ୍ଛା,
ତଥାପି କ'ଣ, ମୋ ଘରଠୁ ଗଲା ପରେ ସେ ଆଉ ଜାଗାରେ କିଣିକି ଖାଇଲେ। ଏଇଟା ମୁଁ କହୁଛି ନା, ସେଇ ମାଇଣ୍ଡରେ ତାଙ୍କର ଭର୍ତ୍ତି କରାହେଇଛି କି କୁପ୍ରଥା, ସ୍ୱାମୀକୁ ଛୁଇଁଦେଲେ ସ୍ୱାମୀ ପାଇଁ କଷ୍ଟ, ସ୍ୱାମୀର ଅସୁବିଧା ହବ। ଗୋଟେ ସ୍ତ୍ରୀ ସବୁବେଳେ ଚାହୁଁଛି ତା ସ୍ୱାମୀ ସୁରକ୍ଷିତ ଚାହୁଁ, କିନ୍ତୁ ସେଇଠି ସେ ସ୍ୱାମୀର ଡ୍ୟୁଟି ଥିଲା କି କୋଉଠି ନା କୋଉଠି ସେ ତାକୁ ଅପୋଜ କରିଥାନ୍ତେ, ବିରୋଧ କରିଥାନ୍ତେ।
ସୁରକ୍ଷିତ ରହୁ। ଆପଣଙ୍କର ଏ କଥା ଶୁଣି ସାରିଲା ପରେ ମୋର ଗୋଟେ କଲେଜ ବେଳର ମାନେ କଥା ମନେ ପଡୁଛି। ପ୍ରେମିକା ମାନେ ଚାହାନ୍ତି ପ୍ରେମିକ ମାନେ ଯୁଦ୍ଧ କରୁ, ସବୁ ଯୁଦ୍ଧ ଲଢି ସେ ତାକୁ ବାହା ହଉ। ଆଉ ବାହା ହେଇସାରିଲା ପରେ ସେଇ ସ୍ତ୍ରୀଟି ଚାହେଁ ମୋ ସ୍ତ୍ରୀ ମୋ ସ୍ୱାମୀ କିଛି ନ କରୁ, ମୋ ପାଖରେ ରହୁ, ସୁରକ୍ଷିତ ରହୁ।
କରେକ୍ଟ। ହଁ, ପାଖରେ ରହ, ସୁରକ୍ଷିତ ରହ, ମୁଁ ସବୁ ତା ସ୍ୱାମୀ ପାଇଁ ସବୁ ପ୍ରକାର ଫାଷ୍ଟିଂ କରିବି, ସବୁ ପ୍ରକାର ଦେବୀ ଦେବତାକୁ ପୁରା ଡାକିବି, ସବୁ କରିବି, ମନ୍ଦିର ଯିବି, ମୋ ଦେହ ପ୍ରତି ଯଦି କିଛି ଅସୁବିଧା ହେଉଛି ସେଇଟା ବି ମୁଁ କରିବି। ମୋ କହିବାରେ ସହିଯିବି ମୁଁ, ବାସ୍ ମୁଁ ମରି ବି ଯିବି, ବଟ୍ ଏଇଟା ଭଲ କଥା, ଭଲ ପାଇବା ଭଲ କଥା, ରିଲେସନସିପରେ ରହିବା ଭଲ କଥା, ସବୁ କରିବା ଭଲ, ବଟ୍ ବିଶ୍ୱାସକୁ ଅବିଶ୍ୱାସ କରିବାଟା କୋଉଠି ନା କୋଉଠି ମୁଁ ଭାବୁଛି ସେ ବିଶ୍ୱାସଟା ଅବିଶ୍ୱାସରେ ପରିଣତ ନ ହଉ, ସେଇ ଜିନିଷଟାକୁ ଆମକୁ ମାନିବାକୁ ପଡ଼ିବ।
ହଁ, ମୁଁ ସହିଯିବି, କିନ୍ତୁ ମୋ ସ୍ତ୍ରୀ ମୋ ସ୍ୱାମୀକୁ ପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏ ବିଶ୍ୱାସ ଯଦି ଅଛି ଗୋଟେ, ଏ ବିଶ୍ୱାସକୁ ଆପଣ କାହିଁକି ବିରୋଧ କରିବେ? ଆଚ୍ଛା,
ଆଉ ସ୍ୱାମୀ ନିହାତି ଭାବରେ, ଯେହେତୁ ମୋ କ୍ଷେତ୍ରରେ ମୁଁ ଯେତେବେଳେ ଇସ୍ୟୁଟା ଉଠେଇଲି, ସାର୍ଙ୍କ ଥ୍ରୁରୁ ସପୋର୍ଟ ମୁଁ ନିହାତି ଭାବରେ ପାଇଥିଲି। ଯଦି ନ ପାଇଥାନ୍ତି, ସମସ୍ତେ ବିରୋଧରେ ଥିଲେ, କିନ୍ତୁ ସିଏ ନିହାତି ଭାବରେ ମୋତେ ସପୋର୍ଟ କରିଛନ୍ତି, କହିଛନ୍ତି ନାଇଁ ତୁ ଯା, ଇସ୍ୟୁ ରେସ୍ କରେ, ଆଗକୁ ବଢ଼େ।
ଏବେ ଯେତେବେଳେ ଆପଣ ସବୁବେଳେ ଟିଭି ଡିବେଟ୍ରେ ବସୁଛନ୍ତି, ଏଇ ଆଲୋଚନା କରୁଛନ୍ତି, ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ ସ୍ୱାମୀଙ୍କ ଛଡ଼ା, ସ୍ୱାମୀ ତ ଆପଣଙ୍କୁ ସପୋର୍ଟ କରୁଥିଲେ ଭାଇନା ଆମର, ଯିଏ ଆପଣଙ୍କୁ ବିରୋଧ କରୁଥିଲେ ଆପଣଙ୍କ ପରିବାର ଲୋକ ହଉ, ସେମାନେ ଯେତେବେଳେ ଦେଖୁଛନ୍ତି ରେ ଆମ ଝିଅ ଯାଇ ବସିକି କହୁଛି, ତା କଥାକୁ ସମସ୍ତେ ଶୁଣୁଛନ୍ତି, ତାଳି ମାରୁଛନ୍ତି, ବୁଝିବାକୁ ଚେଷ୍ଟା କରୁଛନ୍ତି, କିଛି ନହେଲେ ବିନ୍ଦୁଜା ଉପାଧ୍ୟାୟଙ୍କ କଥାକୁ ଶୁଣିକି କିଛି ସମୟ ଭାବୁଛନ୍ତି ହଁ ଏଇଟା ଠିକ୍ ଏଇଟା ଭୁଲ, ଏଇ ଯେଉଁ ଏତିକି ସମୟ ଯେଉଁ ସ୍ପେଣ୍ଡ ହେଉଛି ତାକୁ ଘର ଲୋକ କେମିତି ଗ୍ରହଣ କରୁଛନ୍ତି?
ଏବେ ବଢ଼ିଆ ଗ୍ରହଣ କରୁଛନ୍ତି। ଛୁଟି ଡିକ୍ଲେୟାର ପରେ ମଦର ଇନ୍ ଲ ସମସ୍ତଙ୍କୁ ଫୋନ୍ କରିକି ଜଣାଉଛନ୍ତି ମୋ ବୋହୂ ପିଲା ଇସ୍ୟୁ ରେସ୍ କରିଥିଲା ଆଣ୍ଡ କିଛି ହେଲା।
ହୁଁ କିନ୍ତୁ ବୁଢ଼ୀ ମା, ଆପଣଙ୍କର ଗାଁର ମା,
ହଁ, ଆଉ ମୁଁ ଗୋଟେ ଜିନିଷ ଦେଖିଲି ଯୋଉଟାକି ମୋ ହଜବେଣ୍ଡ ବି ବୁଝେଇଲେ, ତୁ ଘରେ ଚେଞ୍ଜ କରିବା। ମୁଁ ଆଗେ କ'ଣ ଆର୍ଗ୍ୟୁମେଣ୍ଟ କରୁଥିଲି, ଯଦି ମୋ ଘରେ ଠିକ୍ ନାହାନ୍ତି ମୁଁ ବାହାରେ କ'ଣ ଲଢ଼ିବି, ଏଇ ଠିକ୍ ଥିଲା।
ନିଜ ଘରୁ ଚେଞ୍ଜ କରିବାର ଆବଶ୍ୟକତା ଅଛି। ଆପଣଙ୍କ ଘରେ ଠିକ କରିସାରିଲେଣି?
ବଟ୍ ତାପରେ ମୋତେ ମୋ ହଜବେଣ୍ଡ ବୁଝେଇଲେ, ଫୋକସ୍ କରନା, ତୁ ତୋ କାମ କରି ଚାଲେ।
କିନ୍ତୁ ଆପଣଙ୍କ ଘରେ ଏପର୍ଯ୍ୟନ୍ତ ଆପଣ ସଜାଡ଼ି ପାରିନାହାନ୍ତି, ଏବେ ସଜାଡ଼ି ଦେଲେଣି।
ନାଇଁ, ଏବେ ସଜଡ଼ି ଗଲାଣି। ଏବେ ଯୋଉ ଘୋଷଣା ହଉଛି, ଏ ଯୋଉ ଆୱେରନେସ୍ ହଉଛି, ବାର୍ତ୍ତା ଯାଉଛି, ଲୋକ ଯେତେବେଳେ ଆସିକି କହୁଛନ୍ତି, ସେତେବେଳେ କୋଉଠି ନା କୋଉଠି ଚେଞ୍ଜ ଧୀରେ ଧୀରେ ଗ୍ରହଣ କରୁଛନ୍ତି, ତ କୋଉଠି ନା କୋଉଠି ଚେଞ୍ଜଟା ଆସୁଛି।
ସରକାର ବି ତାକୁ ଗ୍ରହଣ କରୁଛନ୍ତି।
ମୁଁ ଦେଖିପାରୁଛି ଚେଞ୍ଜଟା। ମୋ ଲଢ଼େଇ ଯେତେବେଳେ ସକ୍ସେସ୍ ହେଉଛି, ମୋ ମା ପରଦିନ କହିଲେ କି ଭଲ ହେଲା, ଭଲ ଇସ୍ୟୁଟେ ରେସ୍ କରିଥିଲୁ और अच्छा हुआ वो चीज़ सक्सेस हो गया। ତ ଇଟ୍ ମିନ୍ସ କି ସିଏ କୋଉଠି ନା କୋଉଠି ଏଇ ଜିନିଷଟାକୁ ନେଇଗଲାଣି।
ଖାଲି ବିନ୍ଦୁଜା ଉପାଧ୍ୟାୟ ମାନେ ଏ ସ୍ୱରଟାକୁ ତୀବ୍ରତର କରୁଛନ୍ତି ନା ଆଉ କିଏ କିଏ ସବୁ ଅଛନ୍ତି?
ନାଇଁ, ମହିଳାମାନେ କରୁଛନ୍ତି। ମୁଁ ବି ଦେଖୁଥିଲି, କିଛିଟା ଇଣ୍ଟରଭ୍ୟୁଜ୍ ବି ଦେଖୁଥିଲି, ବହୁତ ମହିଳା ଅଛନ୍ତି। ମୁଁ ରଞ୍ଜିତା ମ୍ୟାଡ଼ାମ, ତାଙ୍କର ମୁଁ ଦେଖିଲି ନିହାତି ଭାବରେ।
ଆମେ ରଞ୍ଜିତା ମ୍ୟାଡ଼ାମ ବୋଲି ଜଣେ,
ଦେଖନ୍ତୁ, ବିନ୍ଦୁଜା, ଏଇ ଲଢ଼େଇଟା ବିନ୍ଦୁଜା ଉପାଧ୍ୟାୟର ବିଲକୁଲ ବି ନୁହଁ, ଏଇ ଲଢ଼େଇ ପ୍ରତ୍ୟେକ ମହିଳାଙ୍କର ଅଛି। ପ୍ରତ୍ୟେକ ମହିଳା ଆଗକୁ ଆସିବା କଥା। ମୁଁ କହିବିନି ଏଇ ଜିନିଷଟାକୁ ମୁଁ ଆଗେ ଆରମ୍ଭ କଲି, ମୋତେ ଲାଇମଲାଇଟ୍ ଦିଅ ବା ଦରକାର ଅଛି, ନିହାତି ଭାବରେ ମୁଁ ହିଁ ଆରମ୍ଭ କଲି। ନାଇଁ ଆଜ୍ଞା, ସମସ୍ତେ ସମସ୍ତଙ୍କ ସ୍ତରରେ କିଏ ଟେକ୍ ଅଫ୍ କରିଦେ, ଆଉ ଟିକେ ରେଜ୍ ହଉ, ଆଉ ଉପରକୁ ଯାଉ, ମେଡିସିନଟା ବନ୍ଦ ହଉ।
ଆଉ ଟିକେ ରେଜ୍ ହଉ, ଆଉ ଟିକେ, ଆଉ ଟିକେ। ଆପଣ ରଞ୍ଜିତା ମ୍ୟାଡ଼ାମଙ୍କ କଥା ଟିକେ କହିବି ଯେ ରଞ୍ଜିତା ମ୍ୟାଡ଼ାମ ତାଙ୍କର ଯେତେବେଳେ ଋତୁସ୍ରାବ ହେଲା, ସେ ୱାର୍କିଂ ଆଟମୋସ୍ଫିୟରରେ ଥିଲେ, ମାନେ କର୍ମକ୍ଷେତ୍ରରେ ଥିଲେ, ସେତେବେଳେ ତାଙ୍କ ବସ୍ ଆଣି ତାଙ୍କୁ କାମ ଦେଉଛନ୍ତି, ତାଙ୍କର ପେନ୍ ହେଉଛି ଏବଂ ସେ କହିବା ଦ୍ୱାରା ତାଙ୍କ ବସ୍ ତାଙ୍କ ଉପରେ ଏଡିଟେଡ୍ ହେଇଛନ୍ତି ଏବଂ ସେ ଚାକିରି ଛାଡ଼ିକି ପଳେଇ ଆସିଛନ୍ତି। ମାନେ ଏଇ ଯେଉଁ ଚାକିରି ଛାଡ଼ିବା, ଆଉ ସେ ସମୟରେ ସେ କ'ଣ କରିବେ? ଚାକିରି ଛାଡ଼ିବେ ନା ମେଡ଼ିସିନ ଖାଇବେ ମ୍ୟାଡ଼ାମ?
ସାର୍, ଏଇଟା ଗୋଟେ ସଂଘର୍ଷ ମୁଁ କହିବି। ରଞ୍ଜିତା ମ୍ୟାଡ଼ାମକୁ ଆପଣମାନଙ୍କ ମାଧ୍ୟମରୁ କହିବି, ସେଇ ଜିନିଷଟାକୁ ଚାକିରି ପଳେଇଲା କ'ଣ ହଉ, ଠିକ୍ ଅଛି, ଆଉ ଗୋଟେ ଚାକିରି ଦେଖିବା, ଠିକ୍ ଅଛି, ଚାକିରି ଛାଡ଼ିଦେବା, ଘରେ ବସିବା ଅପେକ୍ଷା ଯଦି ସେ ଇସ୍ୟୁଟାକୁ ରେଜ୍ କରିଛନ୍ତି, ତାହେଲେ କୋଉଠି ନା କୋଉଠି ଏଇ ଯୋଉ ଜିତ୍ଟା ହେଇଛି ସେଇଟା ରଞ୍ଜିତା ମ୍ୟାଡ଼ାମଙ୍କର ବି ଜିତ୍।
ହଁ, ତାଙ୍କର ମାନେ ପେପରରେ ସବୁ ବାହାରିଥିଲା ଯେ
ପେପରରେ ମୁଁ ଦେଖୁଥିଲି, ପେପରରେ ପଢୁଥିଲି, ତ ନିହାତି ଭାବରେ ଏଇ ଜିତ୍ଟା ହେଇଛି ଆଉ ସେଇଠି ସେ ଷ୍ଟପ୍ ହେଇନାହାନ୍ତି। ମୁଁ ସବୁବେଳେ ବାର୍ତ୍ତା ଦେଇଛି କି ନାରୀକୁ ଯୋଉ ଅବଳା ଦୁର୍ବଳା ଏଇସବୁ ଯୋଉ ଟ୍ୟାଗ୍ ଦିଆହେଇଛି, କୌଣସି ନାରୀ ଆଜ୍ଞା ଅବଳା ଦୁର୍ବଳା ନାହିଁ। ସେ ଯଦି 7 ଦିନ ବ୍ଲିଡ୍ କରିକି ରହୁଛି, ଗୋଟେ ଛୁଆକୁ ଯଦି ଜନ୍ମ କରିପାରୁଛି।
ପୁରୁଷମାନେ ଅବଳା ଦୁର୍ବଳ ହଉନାହାନ୍ତି ମ୍ୟାଡ଼ାମ?
ହଉଛନ୍ତି, ସମସ୍ତଙ୍କ ଲାଇଫରେ ଗୋଟେ ବ୍ରେକ୍ ପଏଣ୍ଟ ଆସେ ଯୋଉଠି ହଉଛନ୍ତି, but then again energy gain କରିବାର ଅଛି ନା। ଆପଣଙ୍କୁ ଲାଗୁଛି ଯେତେବେଳେ ମୁଁ ଇସ୍ୟୁଟା ରେସ୍ କଲି କେହି କଥା ହଉନଥିଲେ, ମୋତେ କ'ଣ କଷ୍ଟ ଲାଗୁନଥିବ?
ବିନ୍ଦୁଜା ଉପାଧ୍ୟାୟ ଭବିଷ୍ୟତରେ ଆଉ କୋଉ କୋଉ ସ୍ୱରକୁ ତୀବ୍ରରୁ ତୀବ୍ରତର କରିବେ ବୋଲି ଭାବିଛନ୍ତି?
ମହିଳାମାନଙ୍କର ହିଁ ପାଇଁ ସବୁବେଳେ ରହିବ। ନିର୍ଯାତନା ଯୋଉଟା ବି ହେଉଛି, ରେପ୍, ବହୁତ କଷ୍ଟ ମୋତେ ଲାଗୁଛି ଯେତେବେଳେ ରେପ୍ର ଜିନିଷ ଶୁଣୁଛି, ବିଚଳିତ ହଉ ମୁଁ ହେଇଯାଉଛି।
ଏବେ ତ ଉଠୁଛି ପଡୁଛି।
କାହିଁକି ଦେଖନ୍ତୁ, କିଛିଟା ପୁରୁଷ ଲୋକ ଅଛନ୍ତି ଯେଉଁମାନେ ଆମ ସହିତ ଅଛନ୍ତି, ଆମ ସପୋର୍ଟରେ ଅଛନ୍ତି। କିଛି ନ କହିବା ବି ଗୋଟେ ସପୋର୍ଟ, କିଛି କହିବା ବି ଗୋଟେ ସପୋର୍ଟ।
ସେମାନଙ୍କ ପାଇଁ ଆମେ ବାହାରି ପାରୁଛେ ଆଜି ବାହାରକୁ ରାଜରାସ୍ତାରେ ଚିଲେ। କିନ୍ତୁ କିଛିଟା ଏମିତି ଅଛନ୍ତି ଯେଉଁମାନେ ଭାବୁଛନ୍ତି ନାରୀକୁ ସେମାନେ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଭାବରେ ଗ୍ରହଣ ଯଦି କରିବେ, ସେମାନେ ଯଦି ଭାବୁଛନ୍ତି, ତାହେଲେ ନାରୀ କୌଣସି ଭାବରେ ୟୁଜ୍ ଆଣ୍ଡ ଥ୍ରୋ ପେନ୍ରେ ଗ୍ରହଣ କରିବା ଜିନିଷ ନୁହଁ।
ନୁହଁ।
ସିଏ ତାକୁ ୟୁଜ୍ କରିକି ଥ୍ରୋ କରିଦେବାଟା କେଉଁଠି କେଉଁଠି ଏଇଟା ମୁଁ କେବେ ବି ଜଷ୍ଟିଫାଏ କରିପାରୁନି ଏ ଜିନିଷ ସହିତ। ତାଙ୍କ ପାଇଁ ସ୍ୱର ଉଠେଇବି ନିହାତି ଭାବରେ। ଆଉ ରେପ୍ ଯେଉଁ ଜିନିଷଟା ଅଛି, ଏଇ ରେପ୍ ଇସ୍ୟୁଟା କେଉଁଠି ନା କେଉଁଠି ସମସ୍ତଙ୍କୁ ଏକ ହେବା ପଡ଼ିବ। ଆଉ ଗୋଟେ ଜିନିଷ ରହିଲା, ଯଦି ଗୋଟେ ମହିଳାର ରେପ୍ ହେଉଛି ଆମ ଦେଶରେ, ଏଇଟା ଗୋଟେ ରାଜନୈତିକ ପ୍ରସଙ୍ଗ ହେଇଯାଉଛି। ଦଳର କିଛିଟା ବରିଷ୍ଠ ନେତାମାନେ ଆସୁଛନ୍ତି, ୟା ଉପରେ ତା ଉପରେ ତା ଉପରେ ଖେଳି ଦେଇକି ପଳାଉଛନ୍ତି। କିନ୍ତୁ ଗୋଟିଏ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ଜିନିଷ କହିବି, ଯଦି ଆକ୍ଚୁଆଲି ଦମ୍ ଅଛି, ଯଦି ଆକ୍ଚୁଆଲି କ'ଣ ମାନେ ଡେମୋକ୍ରେସି ପାଇଁ ଆପଣମାନଙ୍କ କିଛି ଭଲ କରିବାକୁ ଯାଉଛନ୍ତି, ତାହେଲେ ସମସ୍ତେ ସବୁ ଦଳ ଏକ ହୋଇକି ଗୋଟେ ନାରୀ ପାଇଁ ସ୍ୱର ଉଠାନ୍ତୁ। ଆପଣ ଭୁଲି ଯାଆନ୍ତୁ ଆପଣଙ୍କର ଦଳ କ'ଣ, କାହିଁକି ନାରୀର ଇଜ୍ଜତ ଯେଉଁଠି ଆସୁଛି ସେଠି ଆମେ ଦଳ ଦେଖିବାନି ଆଜ୍ଞା।
ଆଜି ସନ୍ଧ୍ୟାବେଳେ ଗୋଟେ ବଡ଼ କାର୍ଯ୍ୟକ୍ରମ ଅଛି ଆପଣଙ୍କର, କ'ଣ ପାଇଁ ଅଛି ମ୍ୟାଡ଼ାମ୍?
ସେଟା ପ୍ରତିବାଦ କରିବୁ। ଆଜି ବି କଳା ପିନ୍ଧିକି ବୁଲୁଛୁ ସକାଳୁ, ସେଥିପାଇଁ ପ୍ରତିବାଦ ଗୋଟିଏ ଜିନିଷର ରହିବ କି ଯଦି ମୋ ଦେଶରେ ନାରୀମାନେ, ଝିଅମାନେ, ମୋ ଭଉଣୀମାନେ, ମୋ ଛୁଆମାନେ ଯଦି ସୁରକ୍ଷିତ ନାହାନ୍ତି, ମୁଁ କ'ଣ ପାଇଁ ଇଣ୍ଡିପେଣ୍ଡେନ୍ସ ଡେ ପାଳିବି ଆଜ୍ଞା? ମୁଁ କାହାକୁ ରାକ୍ଷୀ ବାନ୍ଧିବି? କେଉଁ ଭାଇ ଆଗକୁ ଯାଇକି ଯଦି ନର ରାକ୍ଷସ ପାଲଟିଯିବ, ମୁଁ କ'ଣ ଜାଣିଛି ଆଜ୍ଞା?
ସରକାରଙ୍କ ପାଖରେ ନୂଆ ଦାବି ସବୁ କ'ଣ କ'ଣ ରହିବ? ଯେତେବେଳେ ଋତୁସ୍ରାବ ନେଇ ଛୁଟି ଘୋଷଣା ହେଇସାରିଛି, ଆପଣ ଯେମିତି କହୁଛନ୍ତି ଯେ ଗୋଟେ କମିଟି ଗଠନ ହେବ, ମେଡ଼ିସିନ ଉପରେ ରୋକ ଲାଗିବ, ଆଉ କ'ଣ କ'ଣ ସବୁ ହେଇପାରିବ?
ଦେଖନ୍ତୁ, ସରକାରଙ୍କୁ ଗୋଟିଏ ମାତ୍ର ଅପିଲ ରହିବ, ଯେଉଁ ମେଡ଼ିସିନ ଖାଉଛନ୍ତି ମହିଳାମାନେ, ସେଇଟା କ୍ୟାନ୍ସର କଜ୍ କରୁଛି, ବିଭିନ୍ନ ପ୍ରକାରର କଷ୍ଟ ହେଉଛି ତାଙ୍କ ସେଇ ମେଡ଼ିସିନକୁ କନଜ୍ୟୁମ୍ କରିବାରୁ, ସେଇଟା ପ୍ରେସକ୍ରିପସନ୍ ସହ ବିକାଯାଉ। କାହିଁକି ଆମେ ପୁରା ବନ୍ଦ କରିପାରିବା ନାହିଁ, କାହିଁକି ଯେତେବେଳେ ଏକ୍ସଟ୍ରିମ୍ ବ୍ଲିଡ଼ିଂ କଣ୍ଡିସନରେ ବି ଡକ୍ଟର ପ୍ରେସକ୍ରାଇବ୍ କରନ୍ତି ସେସବୁ ମେଡ଼ିସିନ, ତ ଡକ୍ଟରର ପରାମର୍ଶ ପରେ ହିଁ ମେଡ଼ିସିନକୁ ନିଅନ୍ତୁ। ଏଇର ଗୋଟେ ମ୍ୟାଣ୍ଡେଟରୀ ଏଇଟା ଅଛି ବି, ଏଇଟା ବି ଦେଖନ୍ତୁ ଗୋଟେ ମାନେ ନୋଟିଫିକେସନ୍ ଅଛି, ବଟ୍ ତାକୁ କେହି ମାନୁନାହାନ୍ତି। ଯଦି ଗୋଟେ ଆପଣ ଛୋଟ ପ୍ୟାରାସିଟାମଲ୍ ବି କିଣୁଛନ୍ତି, ତା ପାଇଁ ବି ଆପଣଙ୍କୁ ଡକ୍ଟର ପ୍ରେସକ୍ରିପସନ୍ ଦରକାର। କିନ୍ତୁ ଆମେ ନିଜେ ନିଜେ ଯେହେତୁ ଡକ୍ଟର ହେଇଯାଇଛେ, ଆମେ ବାହାରିକି ଯାଉଛେ, ଭାଇ ଗୋଟେ ପ୍ୟାରାସିଟାମଲ୍ ଦିଅ ବା ଗୋଟେ, ତ
ଡକ୍ଟରମାନଙ୍କ ଫିସ୍ ଟିକେ ବଢ଼ିଯିବ ଦେଖେଇଲେ 500 ଟଙ୍କା।
ତା ପାଇଁ ସରକାରୀ ମେଡ଼ିସିନ ମେଡ଼ିକାଲ ଅଛି। ଯଦି ଫିସ୍ର କିଛି ଇଏ ଅଛି, ସରକାରୀ ମେଡ଼ିକାଲ ଅଛି, ସରକାରୀ ସ୍ତରରେ ଯାଇକି ପରାମର୍ଶ ନେଇପାରିବେ।
ଆଚ୍ଛା।
କିନ୍ତୁ ପରାମର୍ଶ ନେଇକି ଖାଆନ୍ତୁ। ଆଗକୁ ଆପଣ ଦେଖୁଥିଲେ ଆଗ କାଳରେ ବହୁତ ଇଜି ହେଉଥିଲା, ମାନେ ପ୍ରେଗନେନ୍ସି ଇସ୍ୟୁଜ୍ ରହୁନଥିଲା। ଏବେ ଦେଖୁଛନ୍ତି ପ୍ରେଗନେନ୍ସି ଇସ୍ୟୁଜ୍ ବି ରହୁଛି, ଯେଉଁ ଅନୱାଣ୍ଟେଡ଼ ବ୍ୟବହାର ବିଭିନ୍ନ ପ୍ରକାରର ଯେଉଁ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ହେଉଛି, ସେଗୁଡ଼ା କନଜ୍ୟୁମ୍ କରୁଛନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ମୁଁ କହିବି ଆପଣଙ୍କୁ, ମୁଁ ଦିନେ ମେଡ଼ିସିନ ଷ୍ଟୋରରେ ଠିଆ ହେଇଥିଲି, କିଣୁଥିଲି ମେଡ଼ିସିନ କିଛିଟା। ସେତେବେଳେ ଦେଖିଲି ଗୋଟେ କଲେଜ ଝିଅ, ସିଏ ଆସିକି ଡକ୍ଟର ମାନେ ସେ ଯେଉଁ ଅଛନ୍ତି ଭାଇ ତାଙ୍କୁ ମାଗିଲା ମାନେ ଆପଣଙ୍କର କଣ୍ଟ୍ରାସେପ୍ଟିଭ୍ ପିଲ୍ସ ମାଗିଲା ଅନୱାଣ୍ଟେଡ଼। ତ ଦେଖନ୍ତୁ, ଏତେ ଇଜି ୟୁଟ୍ୟୁବ୍ ଜ୍ଞାନ ଚକ୍କରରେ ପିଲାମାନେ ଭାସି ଯାଉଛନ୍ତି। ତାର ସେ ଯଦି ସିଏ ଥରେ ଖାଇଲା, ତାକୁ ୟୁଜ୍ କଲା, ସେ ଭାବିଲା ଠିକ୍ ଅଛି, କିଛି ବି ସାଇଡ଼୍ ଇଫେକ୍ଟ, ସେଇ ସାଇଡ଼୍ ଇଫେକ୍ଟଟା ଆଜ୍ଞା ଦେଖିବାକୁ ମିଳୁଛି ଯେତେବେଳେ ସେ ବାହା ହେଇକି ଘରକୁ ଯାଉଛି, ଶାଶୁ ଘରକୁ, ଆଉ ଛୁଆ ଯେତେବେଳେ କନସିଭ୍ କରିପାରୁନି। ତ ୟାର ବି ଆୱେରନେସ୍ ନିହାତି ଭାବରେ ଦରକାର ଅଛି କି ଛୋଟ ପିଲାମାନେ ସେମାନେ ଜାଣିନାହାନ୍ତି, ଇଜି ଆଭେଲେବଲ୍ ଯେତେବେଳେ ଷ୍ଟୋର୍ସରେ ହେଇଯାଉଛି, ସେଟା କେଉଁଠି ନା କେଉଁଠି ଆକ୍ଚୁଆଲି ଠିକ୍ ନୁହଁ ବୋଲି ଆମକୁ ସେଇ ଆୱେରନେସ୍ ବି ଦରକାର। ତ ସେଇଟା ବି ଗୋଟେ ଅପିଲ ରହିବ, ଏଇସବୁ ମେଡ଼ିସିନ ବିନା ପରାମର୍ଶ ଡକ୍ଟରମାନଙ୍କର ଦିଆଯିବା କଥା ନୁହଁ। ତା ସହିତ ଯେତିକ ଅଧିକାରୁ ଅଧିକା ଏଇ କୁପ୍ରଥା ବିରୁଦ୍ଧରେ ଆମେ ସ୍ୱର ଉଠେଇ ପାରିବା, ପାଦ ଆଗକୁ ବଢ଼େଇ ପାରିବା, ହୁଏତ ଭଲ ହେବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଉପସ୍ଥିତ ରହିଲେ ଏବଂ ଆପଣଙ୍କର ଏ ମହତ ଉଦ୍ଦେଶ୍ୟ ନେଇ ଯେଉଁ ଯାତ୍ରା ଆପଣ ଜାରି ରଖିଛନ୍ତି ତାହା ସଫଳ ହେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଏବଂ ଆମ ପୋଡ଼କାଷ୍ଟ ମାଧ୍ୟମରେ ସରକାର ଏ ଦାବି ଶୁଣନ୍ତୁ ଏବଂ ପ୍ରତ୍ୟେକଟି ନାରୀ ଯେଉଁମାନେ ବରିଷ୍ଠ ହୁଅନ୍ତୁ ଅବା ଦାୟିତ୍ୱରେ ଅଛନ୍ତି, ଯେଉଁମାନଙ୍କ ତଳେ ତାଙ୍କ ଝିଅ ବୋହୂ ଏମାନେ ସବୁ ରହୁଛନ୍ତି, ତାଙ୍କର ମଧ୍ୟ ମାନସିକତା ପରିବର୍ତ୍ତନ ହେଉ, ଏଇ ଆଶା ନେଇ ଆଜିର ପୋଡ଼କାଷ୍ଟ ସାରୁଛୁ ଏଇଠି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ରହୁଛୁ, ନମସ୍କାର।